ଭିଡିଓ ଯାହା ଗୋଟେ ପୁରା ମିଡିଲରେ ନଈ।
ସେଟା ଥାଉ, ଖାଇପାରିବ।
କାଳି ଆମ୍ବ, କାଳି ଆମ୍ବ।
କାଳି ଆମ୍ବ।
କାଳି ଆମ୍ବ ଗଛ ଏଠି ଅଛି।
କାଳିଆ ଜାଗା କିରେ ଲାଗୁଛି।
ମାସଙ୍କ ଆଜି ହଉଛି ମାସ କାଲି ସଂକ୍ରାନ୍ତି। ମାଙ୍କର ଆଜି ଭୋଗରା ସଂକ୍ରାନ୍ତି ନା ଭୋଗରେ ଯିବୁ ଛାଡ଼ିବୁ ତୋର ଡାକିକି ଯିବୁ ଛୁଆଙ୍କୁ ସକାଳୁ କରିକି।
ଶାଳ ଗଛ ଚାରା ନେଇକି ଆମ ସିଆଡ଼େ ପକେଇଲେ ହବନି?
ହୁଁ।
ଆଁ? ଗୋଟେ ଶାଳ ଗଛ ଏମିତି ପିଲ ହଠାତ୍ ଉଠିଯିବ ଏତେ ଫୁଟୁ ହାଇଟ୍?
ନା, ସେଟା ମିଛ।
ଆଁ?
ସେ ଶାଳ ଗଛ ଯେମିତି ଗଛ ବଢ଼ିବା କଥା ସେମିତି ବଢ଼ିବ। ସେଟା ଯୋଉ ଲୋକ ରଙ୍ଗ ଦେଖେଇ କୁହନ୍ତି।
ଯୋଉ ମଞ୍ଜି ପଡ଼ିଥିବ ଫାଟି ବାହାରି ପଡ଼ିବ ପୁରା 10-12 ଫୁଟ ଏକାଥରେ।
ନା, ସେଟା ମିଛ କଥା। ନାଇଁ।
ଆଉ?
ସେମିତି କୌଣସି ଗଛ ନାହିଁ।
ଏ ଯୋଉ ଅନ୍ତରିକ।
ସେଟା ସବୁ ଗପ ଗପ।
ଆଁ? ନାଇଁ ମ, ସେଇ କଥା ପଚାରୁଛି।
ସେଟା ଗପ ନୁହଁ, ଅସମ୍ଭବ ନୁହଁ।
ହଁ, ଏ ମଞ୍ଜିଟା ଫାଟି ଏଡ଼ିକି ଟିକେ ବାହାରି ପଡ଼ିଥିବ ଏମିତି ଗଜାଟା।
ପଳାସ ଗଛ।
ବର୍ଷା ଦିନ ସେ ଗଜା ଟିକେ ଟିକେ ବାହାରିବ ନା, ଏକାଥରେ ବାହାରି ପଡ଼ିବ ଗୋଟେ ଏତେ?
ପଳାସ।
ହଠାତ୍ ଫାଟି 2-3 ଇଞ୍ଚ ବାହାରି ପଡ଼ିଲା, ସିଏ ଅଲଗା କଥା। ଗୋଟେ 12 ଫୁଟ।
ହେଲା ମିଛ କଥା।
ପୁରା କଅଁଳିଆ ଗଜାଟା ଏକାଥରେ 12 ଫୁଟ ବାହାରିଲେ କେମିତି ରହିବ? ସେ ଭାଙ୍ଗି ପଡ଼ିବ। ଆଁ?
ଅସମ୍ଭବ କଥା ନୁହଁ। ଦୁନିଆ ଟେକିଲାଣି, ତା ପାଇଁ ଗୋଟେ ସ୍ୱତନ୍ତ୍ର ବହି ବାହାରି ପଡ଼ିବ।
ଆଉ?
ଲୋକ ଅନେଇକି ବସିବେ କ୍ୟାମେରା ମ୍ୟାନ୍ ରେକର୍ଡ଼ିଂ କରିବାକୁ, ହଁ ନା? କଦଳ ଡ୍ୟାମ୍ ଏରିଆ ହେଇଗଲା।
ନାଇଁ ମ, ଆହୁରି 5-6 ଫୁଟ।
ଅଛି ତ।
ଏରା ଖାଲି ହମ୍ପସ ଗୁରା, ଏଇ ଯୋଉ ଗାଡ଼ି ଯାଇପାରୁନି ଦେଖୁଛନ୍ତି।
ଲୋକ ରହିଛନ୍ତି। ବଢ଼ିଆ ଲାଗୁଛି ଘର ଗୁଡ଼ା ନା? ରହିଛନ୍ତି ଆଦିବାସୀ ଲୋକ।
ଆଦିବାସୀ ଲୋକ।
ଏଇଠୁ ଡାହାଣକୁ ଯିବା ବା ଆମର ଯୋଉଟା ତମ ଘରକୁ ଗଲେ ନା, ଆମେ ଆସିଲା ବେଳକୁ ଏଇଠୁ ପଳେଇବା ଡାହାଣ ଇଆଡ଼େ। ଆଉ ଆମର ସିଧା ପିଠି କୁଆଡ଼େ ଡାହାଣକୁ ଚଲା ନା, ଆସିଲା ବେଳକୁ ଏଇପଟ ବାଟଟା ମନେ ରଖିଲା ହେଲା।
ବିଦ୍ୟାଧରପୁର।
ହୁଁ।
ଇଆଡ଼େ।
ହୁଁ, ଆମେ ଯିବା।
ଆଉ ଶୋଷକୁ ବି ଇଆଡ଼େ ରାସ୍ତା।
ହୁଁ।
ଆଁ?
ହୁଁ।
ଆମର ବା ଶୋଷ ଡେଇଁକି ଆମ ଘରେ ଯିବ।
ଆଗ ପାଣି ପିଇବ, ତାପରେ ଯିବ। ଏଠୁ ଗଲ ବାଟରେ କୋଉଠି ପାଣି ପିଇବା ଜାଗା ନାହିଁ, ଶୋଷଟି ପାଣି ପିଇବ।
ଭୋକ ଟିକେ ଖାଇବ ଆଉ। ଟିକେ ଥଣ୍ଡା ପବନ।
ପକେଇଲା ରେ। କଣ ପଚାରିଲେ ଏବେ ଟିକେ? ଆରେ ଏ ଘରଟା ଏଟା ଘରଟା ନା ହୋଟେଲଟା ବେ?
ଏଇଟା ଗୋଟେ କି କୋଳି ଗଛ ଏଇ ଯୋଉ ଲିଚୁ କୋଳି ଯୋଉ
କୋଉଟା?
ଏଇଟା ବାରଣ୍ଡା କୋଉଥିରେ କରିଛନ୍ତି କିରେ?
ଘର ପା। ତାଙ୍କର କୋଳି ଗୁରା ଚିକଣ।
ଏଠି ରୋକିଲୁ କାହିଁକି?
ଦେଖୁଛ, ବାରଣ୍ଡା ଦେଖିଲା ଭଳିଆ ବାରଣ୍ଡାଟା କରିଛି ଆଉ।
ହୁଁ ହୁଁ
ଆଉ ସତରେ ଦର୍ଶନୀୟ ସ୍ଥାନ।
ହୁଁ
ଆଉ
ତାଙ୍କ ଘର ସବୁ ତାଙ୍କ ଘରକୁ ବୁଡେଇକି ଭାତ ଖାଇମି ତଳେ।
ହରଡ଼ ବାଡ଼ି, ଆଉ ହରଡ଼ ଗଛ ଏଠି ପ୍ରଚୁର ଥିବ ନା ରେ ମିଠେଇ?
ହୁଁ।
ହରଡ଼ ବାଡ଼ି। ସେ ଦି ଜଣ ବସିକି ତାଙ୍କ ପିଣ୍ଡା ଦେଖୁଥିଲେ ରେ।
ହୁଁ, ଦୋକାନ କିନ୍ତୁ ବଢ଼ିଆ ହେଇଛି ନା?
କଣ ଏବେ କରୁଛନ୍ତି ଘର ଗୁରା, ଘର ଦୁଆର ଗୁରା।
ନା। ଆଁ କଣ ଖାଲି ଥଣ୍ଡା ଖାଇ ଖାଇକା ପୁଣି କାଲି ବାହାରି ପଡ଼ିବ ତା ନାକ ବାଟେ ପେଟ ବାଟେ ସଇଲା।
ଏ ଶାଳ ଫୁଲ,
ହୁଁ, ଶାଳ ଗଛ ଏଇଟା। ଏଇଟା ଶାଳ ଗଛ, ଶାଳ ଫୁଲ।
ଶାଳ ଫୁଲ ଗୋଟେ ତୋଳିକି ନବ। ଆଁ, କଣ ହେଲା ବେଟି, ଝାଙ୍କି ଆଗକୁ? ହମ୍ସ ଚିହ୍ନ ଯୋଉଠି ହମ୍ସ କରିନାହାନ୍ତି, ବେଗର ଚିହ୍ନରେ ହମ୍ସ କରିଦେଇଛି।
ଆମର ହେଇଗଲା,
ହୁଁ,
ଅଧଘଣ୍ଟା ହେଇଗଲାଣି।
ହେଇଗଲା କେମିତି?
ଯିବା ଆଉ।
ବ୍ରେକ୍ ମାରି ଠିଆ କରିଦେବି।
ହୁଁ, ଗୁଡ଼ାଏ ବାଟ ଚାଲିବା।
କାଇଁ? ଏଇଟା ତା ଗେଟଟା ଏଇଠୁ।
ହଁ, ଛାଡ଼ିବେନି ଭିତରୁ? ଛାଡ଼ିବେନି?
ନା, ଆମକୁ କାହିଁ ଜାଣିବେନି ସାର୍। ରହ ରହ ରହ। ହଁ, ରଖୁଛୁ ରଖୁଛୁ, ଏ ରୋକୁଛୁ। ଆମେ କଣ ଜାଣିଛୁ ଏଠି ରହିବ ବୋଲି ଗାଡ଼ି? ଆଜ୍ଞା, ଏଇ ସେପଟା ବା ବାଙ୍ଗର।
ହୁଁ,
ଆଉ ରୋଡ଼ ସେପଟଟା।
ସେଇ ଦୋକାନ ଧରିକି ଆସନ୍ତୁ ପାଗଳ ସେ ଭୁବନେଶ୍ୱରରେ ଯାହା ଯାହା ଲେଖା ହେଇଛି।
ଭୁବନେଶ୍ୱର ନମ୍ବର ବା ଗାଡ଼ି ଅଛି।
ହଉ, ସେଇଥିପାଇଁ ସମସ୍ତେ କହୁଛନ୍ତି ବାହାରୁ ଆଇଛନ୍ତି ବୋଧେ।
ଆଉ ସମସ୍ତେ କାହିଁ ନମ୍ବର ଦେଖିକି ପଇସା କହୁଛନ୍ତି। ଆଉ ଭୁବନେଶ୍ୱରିଆ ମାଙ୍କଡ଼ ଆଇଛନ୍ତି, ତାଙ୍କୁ ଛଡ଼ା।
ହଁ। ତମେ ଯୋଉଠୁ କହିବ, ଆମେ ଏଇଠୁ ଆଇଛୁ ବାଙ୍ଗୋର। ଆଉ କହିବନି ପଞ୍ଚଗଛିଆ ଚେନାପତି, କହିବ ବାଙ୍ଗୋରରୁ ଆମେ ଆସିଛୁ।
ତମେ କହୁନ, ତମେ ପାଟି କାହିଁ ଚୁପ୍ ହେଇକି ବଇଛି କି?
ହଁ।
ତମେ ତ ଭାରି ଲେଡ଼ିଜ୍ ଫାଷ୍ଟ ନା।
ସଡନ୍ ବାହାରିବ, ଆମେ ପିକଅପ୍ ଦେଲା ବେଳକୁ ତମେ ଏଣ୍ଟ୍ରି କରିବ।
ତମେ କହିବ ନା ତମ ଭାଷା। ମୁଁ ତମକୁ ବାରମ୍ବାର, ତମ ଭାଷାଟା ଏଇ ଷ୍ଟାଇଲ୍ ମିଶୁଛି। ଆମ ଘର ବାଙ୍ଗ, ହଁ, ଆମ ଶାଶୁଘର ସିଆଡ଼େ, ଆମ ଘର ଏଠି।
ହଁ,
ଗଲା, ସିମ୍ପଲ୍ ବାତ।
ମୁଁ ଆଉ ଜାଣିଛି ଖାଲି ଟିକେଟ୍ କାଟି ତ କହିଲାଣି, ମୁଁ ଜାଣିଛି ନା, ମୁଁ ତ ଆସିଥିଲି ଯୋଉ।
ଆଉ ମୁଁ ଏଠି ବାଙ୍ଗର ଜାଣିଛି ନା ମହୁର ଜାଣିଛି, କ'ଣ କହିବି?
ମୁଁ ଯାହା ଭିଡ଼ିଓ ରେକର୍ଡ଼ିଂ ଏଇଟା ଏଣ୍ଟ୍ରି ଫି ପାଖ ଲୋକଙ୍କୁ ନାହିଁ ନା, ନାଁଟା କୁହ।
ହଁ।
ଦେଖି, ଏଇଟା ନୂଆ କରିଛି ଏଇ ବର୍ଷ ନାଇଁ ଏଣ୍ଟ୍ରି ଫିଟା। ଏଇଟା ହଦଗଡ଼ ଡ୍ୟାମ୍ ପାଇଁକା ସବୁ କରାଯାଇଛି।
ଏ ଯୋଉ ମେଡିକାଲଟା ହେଇଟା ନା ଝିଅ, ଏଇ ହେଇଠି ହେଇଠି ଯୋଉ ମେଡିକାଲଟା, ହଦଗଡ଼ ମେଡିକାଲଟା, ଯୋଉ ଆମ ପାଣ ସାହିରେ ଯୋଉ
ଏଟା ସବୁ କରାହେଇଛି ମେଡ଼ିକାଲ ଫେଡ଼ିକାଲ ଯାହା, ଏଇଟା ସବୁ ହଦଗଡ଼ ଡ୍ୟାମ୍ ପାଇଁ ହେଇଛି ଏଟା ସବୁ। ହଁ।
ଏଇଟା କ'ଣ ବଡ଼ ଡ୍ୟାମ୍ଟା କି?
ମିଟୁନା ତାର ଯୋଉ କି କଣ ଗୋଟେ
ହଁ।
ବଡ଼ ଡ୍ୟାମ୍ଟା।
ଝିଅ କଣ୍ଟିଆଟି ପାଖରେ ତା ଝିଅ ଆସିକି ଏଠି ବସିଥିଲି।
ହଁ, ହଦଗଡ଼ ଡ୍ୟାମ୍ଟା ଭଲ ଡ୍ୟାମ୍ଟା, ବଡ଼ ଡ୍ୟାମ୍ ନୁହଁ ଅବଶ୍ୟ,
ମୁଁ ଯେତେବେଳେ ଆସେ ସେ ମୋତେ ଚିହ୍ନ
ହୁଁ
କିନ୍ତୁ ଆଉ କଣ ହୀରାକୁଦ ଡ୍ୟାମ୍ ଭଳିଆ ହେଇଛି ନା, ପାଣିରେ ବିଜୁଳି କରେଣ୍ଟ ଇଏ ହେଉଛି,
ଦେଇକି
ହୁଁ।
ପାଣିଟା ଷ୍ଟକେଜ କରାହେଉଛି, କେନାଲ ଫେନାଲକୁ କରାହେଇକି ପାଣି ଛଡ଼ା ହେଉଛି। ଆଉ କେବଳ ଜଳସେଚନ ପାଇଁ ଡ୍ୟାମ୍ଟା, ବୁଝିପାରୁଛୁ ନା?
ବିଜୁଳି ପାଇଁ ନୁହଁ?
ବିଜୁଳି ପାଇଁ ନୁହଁ। ଏଠି ସବୁ ଏଇ ଜୀବ ସବୁ ଏ ଜଙ୍ଗଲରେ ଅଛନ୍ତି।
ହାତୀ କଣ
ହୁଁ
ଏ ହଦଗଡ଼ ସେପଟେ ଯେଉଁ ଜଙ୍ଗଲଟା ଦେଖେଇବୁନି କି, ସେ ଜଙ୍ଗଲରେ ପ୍ରବଳ ବାଘ ଅଛନ୍ତି,
ହୁଁ।
ହାତୀ ନା ହାତୀ ବାଘ।
ହାତୀ ବାଘ ବି ଅଛନ୍ତି, ପ୍ରବଳ ବାଘ ମୟୂର ସବୁ ଅଛନ୍ତି।
ଏଠି ଚାରିଟା ପାଞ୍ଚଟା ମାନେ।
ସେ
ଏଇଟା ଯୋଉ ଇଏ ଯୋଉ କ'ଣ ଶିମିଳିପାଳ
ହଁ, ଫିଲ୍ମ ସୁଟିଂ ସେପଟା ବା।
ଆଁ।
ସେପଟା ବା ଶିମିଳିପାଳ। ହଦଗଡ଼ ଡ୍ୟାମ୍ କିନ୍ତୁ କେହି ଜାଣନ୍ତିନି ପ୍ରାୟ, ଜାଣିଛୁ ନା ନାଇଁ?
ହୁଁ।
କିନ୍ତୁ ଭଲ ଡ୍ୟାମ୍ଟା। ଆମ ଡାହାଣକୁ ଯିବା। ଦେଖି, ଆମେ ଏଇଠି ବସିଥିଲେ ନା, ଏଇ ଦୋକାନରେ ବସିଥିଲେ, ଠିକ୍ ଅଛି। ଏଇ ବାହାକୁ ଗଲା
ଏଠି କାହିଁ ବଇଥିଲ?
ଆଉ ଏଇ ପଛପଟ ଦୋକାନ, ଏଇ ପଛପଟ ଦୋକାନଟା, ଏଇପଟ, ଏଇ ପଛପଟ।
ବର୍ଷା ମାନେ ସାଂଘାତିକ ବର୍ଷା ବା। ଏଇପଟ ଦୋକାନରେ ବସିଥିଲେ, ପଛପଟ।
ହଁ, ଏଇଠି ପାନ ଭାଙ୍ଗି ନେଇଗଲା।
ଆଚ୍ଛା,
ବଇଥିଲ ତ ଗଲା କ'ଣ?
ଏଇଟା ବାଁକୁ ଖାଲି ଆଉ ହେଲା, ଖାଲି ବାଁକୁ ତ ଯିବା ଆମେ।
ହୁଁ। ଆମେ ଥରେ ଖାଲି ମାନିର ମୋର ଆସିବୁ ଏଇଠିକି ଛୁଟି କଟେଇବାକୁ, ହବନି ଗୋଟେ?
ହଁ, ଏଇଟା ପାହାଡ଼ ଉପରକୁ ବାଟଟା,
ହୁଁ।
ପାହାଡ଼ ଉପରକୁ ଯିବା ଆମେ। ଭଲ ଲାଗୁଛି ନା ନାଇଁ ପରିବେଶଟା? ଆଁ,
ତୁ ଖାଇଛୁ ଏଥର ତ ଖାଇଛୁ ଆଉ
ପାହାଡ଼ ଉପରକୁ ଆମେ କାହିଁ ଯିବା?
ଆଉ ଗାଡ଼ିଟା କୋଉଠି ରଖିବା?
ନଦୀ
ପୁରା ପାହାଡ଼କୁ ନେବା ନା।
ଯାଉଛି ଏଠି ଗାଡ଼ି ସବୁ।
ଆଉ ପାହାଡ଼ ଉପରେ ଅଧା ଉପରେ ପାଇଲୁଣି ତ। ଦେଖ କେତେ ତଳେ ଆମେ ରୋଡ଼ ଛାଡ଼ିଲାଣି, ଜାଣିପାରୁଛୁ ନା ନାଇଁ?
ହଁ।
ଏଇଠି ସ୍ଲୋ କର। ଏଇଠି ଗୋଟେ ବାଟଟେ ଅଛି ତ, ବୁଝିପାରିଲେ? ହୁଁ, ପିକଅପ୍ ଟିକେ ଉଠିବ ତ।
ହଁ,
ଏଇ ଯୋଉ ରାସ୍ତାଟା ନୁହେଁ କି,
ଯାଉନି ରେ ବାପ। ଫାଷ୍ଟ ଘାଟିଟା ନୁହଁ, ଛେଳି ଯୋଉ ପଶିଲାନି, ପିକଅପ୍ ବ୍ରେକ୍ ହେଇଗଲା।
ଏଇଟା ଘାଟିଟା ତ, ସେଥିପାଇଁ କହିଲି ହେଲା। ପିକଅପ୍ ରୋକିଦେଲା। ହଁ,
ବ୍ରେକ୍ ପରେ ପିକଅପ୍ ଦବାକୁ ହେଲେ
ଏଇଟା କ'ଣ କିରେ?
ଗାଡ଼ିରେ ଲାଗୁଛି ବା ଏମିତି ଫୁଟିବା ପାଇଁ।
ହଁ,
ଆଉ
ଆଉ ଲୋକ ଭାବେ
ଜମିଯିବୁ।
ଜମିଯାଉ।
ଆମର ଗାଡ଼ି ରଖିଦେବୁ, ସେ ଯୋଉ ଗାଡ଼ି ଥୁଆ ହେଇନି ସେଇଠି ରଖିଦେବୁ, ପୁରା ନେଇଯା।
ମୋବାଇଲଟା ନା ତୁ ଦେ, ଏଇଠି ରଖିଦେ ପଛରେ।
ହେଇଠି ଏଇଟା ଦେଖିଲଟି, ଯୋଉ କଥା ମୁଁ କହୁନଥିଲି, ଗାଡ଼ି ସେକେଣ୍ଡରୁ ଥାର୍ଡ଼ ଗଲେ ଗାଡ଼ି କେମିତି ରହିଯାଉଛି, ଠିଆ ହେଇଯାଉଛି।
ହୁଁ। ହୁଁ। ଆମର ଆଉ ଏଇଠି ଆରାମସେ ବୁଲିବ, ବୁଲିବନି?
ନା, କାହିଁ କହିଲେ ଦୂରେଇ ରଖିଲି, ସେ ଗାଡ଼ିରେ ଅନ୍ କରୁ କରୁ ନୁହଁ, ଗାଡ଼ି ଯାହେଲେ ପଛକୁ ପଡ଼ିବ।
ପଛକୁ ଟିକେ ତ ମୁଁ ଗୋଡ଼ କାଢ଼େ, ତୁ ମୁଁ ଗୋଡ଼ କାଢ଼େ ଯା। ତୁ ଖାଲି ତୁରତୁରିଆ ହଉଛୁ ଆଉ ଚଢ଼ିଯିବୁ, ଓହ୍ଲେଇ ପଡ଼ିବୁ।
ଚପଲ ପିନ୍ଧିକି ଚାଲିବୁ ଚାଲିବୁ। କଣ କହିଲୁ ଝିଅ? ଚପଲଟା ମାଣ୍ଡି ଯା ହଉଛି ଏଠି ଯୋଉ ତୁ ମୁହଁଟା କଣ କଲୁଣି କଲୁ ପାଣିରେ।
ଡ୍ୟାମ୍ ହେଇଗଲା।
ଚପଲଟା ମାଣ୍ଡି ହାଡେ, ଏତେ ବାଟ ଯିବୁ, କାଟିବ ଗୋଡ଼।
ସେ ପାଣି ଯାଉଛି ଏମିତି। ନାଇଁ, ସତରେ ଯାଉଛି।
ସେଠି ସବୁ ରୁମ୍ ହେଇଛି, ଦେଖିଲୁ? ଜାଣିପାରିଲୁ? ତୁ କହୁନଥିଲୁ ତା ତଳେ ସବୁ ରୁମ୍ ହେଇଛି? ଦେଖ, ସେ ରୁମ୍ ଦେଖ, ଘର ଗୁଡ଼ାକ ସବୁ ହେଇଛି।
ମୁଁ ଦେଖିଲି।
ପାଣି ଯେତେବେଳେ ଜୋରରେ ପଡ଼ିବ, ପାଣି ଛିଟକା ପଡ଼ିବ, ଉପରକୁ ଉଠିବ।
ରୁମକୁ।
ହୁଁ, ଏଇନା ପାଣି କମ୍ କରିଦିଆହେଇଛି, କାହିଁକିନା ପାଣି ନାହିଁ।
ଆସୁନା ଯିବା।
ଇଏ ଖାଇଲା, ସାନ ଖାଇଲା, ଆଉ ମମି ଖାଇଲା, ଏଇ ତିନି ଜଣ ଆଉ।
ଏ ସବୁ ଇଲେକ୍ଟ୍ରିକ୍ ମାଧ୍ୟମରେ ପଡ଼ୁଛି ନାଇଁ?
ପାଣି ଅଳ୍ପ ଅଳ୍ପ ଯାଉଛି।
ହଁ।
ଖାଇବା ପାଣି।
ସେ ପାଣି ଯାଉଛି ବା।
ବର୍ଷା ଦିନ ହେଲେ ସବୁ ଡେଲି ଖୋଲିଦେଇଥିବ, ପୁରା ଗାଜୁ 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 ପାଣି ବାହାରୁଥିବ ପୁରା।
ଛିଟିକିବ ବା, ସେଠିକି ଛିଟିକିବ। ବର୍ଷା ଦିନେ ପ୍ରେସର ହବ ନା।
ଚାଲିଲା ଭିଡ଼ିଓ, ଆଉ ଗୋଟେ ଭିଡିଓ।
ତାରି କତିରେ ଆର ଗୋଟେ ଫଟୋ ଉଠେଇ ନେଇଥାନ୍ତା, ପକେଇ ଦେଇକି ପେଟେଇ ଦେଇକି ନେଇକି ହେଲାନି।
ଦେଖେ, ଏଇ ସେଇ ଟାପୁଟି ସୁଟିଂ ହଉଥିଲା, ଦେଖିପାରିଲୁ? ଫିଲ୍ମ ସୁଟିଂ କହୁଛି।
ସେଠି କେମିତି ଗଲେ?
ଲଞ୍ଚ ବା ଅଛି, ପ୍ରବଳ ବୋଟ ଅଛି।
ନ୍ୟୁଜ୍।
ଯିବା ସିଆଡ଼େ।
ଚାଲିଛି, ଚାଲିଛି।
ଧୀରେ ଧୀରେ ପବନ।
ମଙ୍କିଟେ ବନ।
ପକେଇବିନି, ଗଳି ଯିବି। କୋଉଠି ଲୋ?
ହୀରାକୁଦ କେତେ ବଡ଼! ଏ ମାଛ କମ୍ ଧରୁଛନ୍ତି କିରେ ଫଗୁନା ଏଠୁ?
ଏଠୁ ଡେଇଁବ, ଡେଇଁଲା ଭଳିଆ ଲାଗିବ।
ସିଷ୍ଟମ ଏକା।
ହୁଁ।
ସିଷ୍ଟମ ଏକା।
ଏଠୁ ଡେଇଁବ, ଡେଇଁଲା ଭଳିଆ ଲାଗିବ।
ଫକୁନା। ଦେଖ।
ମଜା ଲାଗିବ। ପାଣି ଅଧିକ ତ।
କ'ଣ ହେଲା କିରେ?
ଡେଇଁଲା ବେଳକୁ ଭିଡ଼ି ନେଇ ସେପଟେ ବାହାର କରିଦବ।
ଆଁ? ଭାଇ, ଇଆଡ଼େ।
କାମ ସରିଲା।
ଏଇ, ଏଟା କାଇଁ କାମୁଡୁଛୁ?
ସିଏ ତାକୁ କାମୁଡ଼ିଲେ ନା।
ରଡ।
ସିଏ ଆକୁ କାମୁଡ଼ିଲା।
ସେଠି ବଢିଆ ଅଛି।
ଫକୁନା, ସେଇଟାରେ। ସେଇଗୁଡ଼ା ସିମ୍।
ସେ ପାହାଚକୁ ଯିବା ସେ ପାଣି।
ଚାଲୁନୁ, ପାଣି କୁଳି ଫୁଳି କବା, ମୁହଁ ଧୁଆ ଧୁଇ କରି ଆସିବା। ସିଆଡ଼େ ଏଣ୍ଟ୍ରି ମନା କରିଛି ବୋଧେ କ'ଣ।
ଏପଟେ ଦେଖିବା।
ଫକୁ, ସେଇ ରୋଡ଼ରେ ଆମେ ଯାଇଥିଲୁ ରେ ଫକୁ। ଫକୁ।
ହକୁ ଦେଖ, ଏଠି ଯୋଡ଼ାଏ ହୋଲ ଅଛି, ତଳ ଗୋଟେ ଉପର ଅଧିକା ଉପର ପାଣି ହେଲେ ଏଠୁ ଛାଡ଼ିବ। କେତେ ବଡ଼ ଖାଲ।
ଟେକା ପକେଇଲେ ପୁରା ଫୁଲ ଭଳିଆ ଦେଖାଯାଉଛି।
କଣ?
ଟେକା ପକେଇ।